ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୁଗୁନୁ, ମା ଝିଅ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମମି କହିଲା ଆଜି ଚିଲ୍ଲି ଛତୁ ଆଉ ରୁଟି ଖାଇବ, ତ ମୋତେ କହିଲା ତୁ ବନା, ତ ମୋତେ ତ ବନେଇବାକୁ ହିଁ ପଡ଼ିବ। ତ ଚାଲନ୍ତୁ ଦେଖିବା ଚିଲ୍ଲି ଛତୁ ମୋ ଷ୍ଟାଇଲରେ। Let's start. ମୁଁ ଏଇଠି ବୋଟମ୍ ଛତୁ ନେଇଛି। ତ ସିମ୍ପଲି ବୋଟମ୍ ଛତୁରେ ହିଁ ଚିଲ୍ଲି ଛତୁ ହୁଏ। ତ ଦେଖିପାରୁଥିବେ, ମୁଁ ଏମିତି ହିଁ କାଟିବା। ଚାଲନ୍ତୁ ପିଆଜ କାଟିବା। ଆଗ ପିଆଜକୁ ଏମିତି ଚାରି ଫାଳ କରିଦେବା। ଏବେ ଏମିତି ଗୋଟେ ଗୋଟେ କରି ତାର ପାଖୁଡ଼ାକୁ ଅଲଗା କରିବା। ସବୁ ପାଖୁଡ଼ାକୁ ଏମିତି ଦୁଇ ଫାଳ କରିବା। କିନ୍ତୁ ଏବେ କ୍ୟାପ୍ସିକମ୍ କାଟିବା। ଏମିତି ହିଁ ଟିକେ ବଡ଼ ବଡ଼ କରି କାଟିବା। ଆପଣମାନେ ଅଦା ରସୁଣର ପେଷ୍ଟ କିମ୍ବା ତାକୁ ଛେଚିକି ବି ନେଇପାରିବେ। ଏବେ କିଛି କଞ୍ଚା ଲଙ୍କାକୁ ଏମିତି ମଝିରୁ ଫାଳ କରିକି ନେଇଯିବା। ଏବେ ଆପଣମାନେ ଦେଖିପାରୁଥିବେ, ଏମିତି ହିଁ ସବୁ ଜିନିଷକୁ ନେଇଯିବା। ତ ଚାଲନ୍ତୁ ବନେଇବା। ଛତୁରେ ଗୋଟେ ବଡ଼ କପ୍ କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଓ ଲୁଣ ନେଇ କିଛି ପାଣି ଦେଇ ଗୋଳେଇବା। ଭଲରେ ଗୋଳେଇଲା ପରେ ତାକୁ ଏବେ ଢାଙ୍କିକି ରଖିଦେବା। ଏପଟେ ମୁଁ ଗୋଟେ କରେଇରେ କିଛି ତେଲ ଗରମ କରିଦେଇଛି। ତ ଚାଲନ୍ତୁ ଏବେ ଛତୁ ଗୁଡ଼ିକୁ ଛାଣିବା। ଏମିତି କରି ମୁଁ ସବୁ ଛତୁ ଗୁଡ଼ିକୁ ଛାଣି ଦେଇଛି। ଏବେ ସେହି କରେଇରେ କ୍ୟାପ୍ସିକମ୍ ଗୁଡ଼ିକୁ ଟିକେ ଭାଜିଦେବା। କ୍ୟାପ୍ସିକମ୍ ଭଲରେ ଭାଜି ହେଇସାରିଲାଣି। ଏବେ ତାକୁ ପ୍ଲେଟ୍ରେ ବାହାର କରିଦେବା। ସେହି କରେଇରେ କଞ୍ଚା ଲଙ୍କା ଆଉ ଅଦା ରସୁଣ ପେଷ୍ଟକୁ ପକାଇ ଭଲ ଭାବରେ କଷିବାକୁ ଛାଡ଼ିଦେବା। ଏବେ ସେଥିରେ କଟା ପିଆଜକୁ ପକାଇ ଭଲ ଭାବରେ ଗୋଳେଇବା। ଏବେ ଗୋଟେ ଗିନାରେ ଗୋଟେ ଚାମଚ କର୍ଣ୍ଣଫ୍ଲୋରକୁ ପାଣି ଦେଇ ଏମିତି ଗୋଳେଇକି ରଖିଦେବା। ପିଆଜ ଟିକେ ହେଇଗଲାଣି। ତ ଏବେ ମୁଁ ଏଠି ଟମାଟୋ ଆଉ ଚିଲି ମିକ୍ସର ସସ୍ ନେଇଛି। ଏଇଠି ମୁଁ କିଛି ସୋୟା ସସ୍ ବି ନେଇଛି। ଏବେ କିଛି ଭିନେଗାର ନେଇ ମସଲାଟିକୁ ଭଲ ଭାବରେ ଗୋଳେଇବା। ଏବେ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲୋରର ପାଣିକୁ ଦେଇଦେବା। ଏବେ ମୁଁ ଗୋଟେ ଚାମଚ ଲୁଣ ନେଇଛି। ଏବେ ଆମେ କ୍ୟାପ୍ସିକମ୍କୁ ପକାଇ ଭଲ ଭାବରେ ଗୋଳେଇବା। ଏବେ 2 ମିନିଟ୍ ପାଇଁ ୟାକୁ ଗୋଳେଇ ଛାଡ଼ିଦେବା। ଏବେ ପୁରା ହେଇ ଆସିଲାଣି। ଏବେ ସେଥିରେ ଆମେ ଛତୁକୁ ପକାଇଦେବା। ଏବେ କିଛି ଧନିଆ ପତ୍ର ପକାଇ ଭଲ ଭାବରେ ଗୋଳେଇବା। ଏବେ ଆଉ କ'ଣ, ଚିଲ୍ଲି ଛତୁ ତ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ତାକୁ ପ୍ଲେଟ୍ରେ ବାହାର କରିବା। ମମି ଟେଷ୍ଟ କରି କହିଲା ବହୁତ ଟେଷ୍ଟି ହେଇଛି।